ପାରାଦୀପ ଏନଆରଏଲ୍ କମ୍ପାନୀ ପ୍ରବେଶରେ ଷଣ୍ଡକୁଦ ସୁରକ୍ଷା ସମିତି ପକ୍ଷରୁ ଧାରଣା। ସ୍ଥାନୀୟ ନିଯୁକ୍ତି ଓ ପ୍ରଦୂଷଣ ସହ ଡ୍ରେନ୍ ନିର୍ମାଣ ଦାବି ନେଇ ବସିଲେ ଲୋକେ। ଏହା ପୂର୍ବରୁ ସ୍ଥାନୀୟ ବିଧାୟକଙ୍କ ଗୋଷ୍ଠୀ ଏହି ସମାନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଲିଖିତ ଅଭିଯୋଗ କରିଥିଲେ ଓ ସ୍ଥାନୀୟ ପୌରାଧ୍ୟକ୍ଷଙ୍କ ସମର୍ଥକ କୁହାଯାଉଥିବା କିଛି କାଉନସିଲର ମଧ୍ୟ ସମାନ ଦାବି ନେଇ ଉକ୍ତ ପ୍ରବେଶ ପଥରେ ସମର୍ଥକମାନଙ୍କୁ ଧରି ଧାରଣା ଦେଇଥିଲେ। ନିଜର ପତିଆରା ବୃଦ୍ଧି କରିବା ଓ କମ୍ପାନୀରେ ଠିକାଦାର କରିବା ଲକ୍ଷ୍ୟ ନେଇ ଏଭଳି ଧାରଣା ଓ ବିକ୍ଷୋଭ କରାଯାଉଥିବା କୁହାଯାଉଛି। କମ୍ପାନୀକୁ ଆଖି ଆଗରେ ରଖି ବିଭିନ୍ନ ନେତା ଓ ଠିକାଦାର ଉଦ୍ଦେଶ୍ୟ ରଖିଥିବା ଗୋଷ୍ଠୀ ଏବେ କମ୍ପାନୀ ଫାଟକ ଆଗରେ ଧାରଣା ଆଉ ଧର୍ମଘଟ କରୁଥିବା ବେଳେ ଆଜି ବିଜେପି ପକ୍ଷରୁ ଏକ ବ୍ୟାନରରେ ଧାରଣା ଦିଆଯାଇଥିଲା। ଶେଷରେ କମ୍ପାନୀର ଦୁଇ ଅଧିକାରୀ ଆଜି ସେମାନଙ୍କୁ ବୁଝାସୁଝା କରିବା ଓ ଆସନ୍ତା 5 ତାରିଖରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ଆଜି ଆମେ ଏନ୍ଆର୍ଏଲ୍ର କିଛି ଦାବି ଆମ ଷଣ୍ଡକୁଦର ସୁରକ୍ଷା ନିମନ୍ତେ ଆମେ ଆସି ଧାରଣା କରୁଛୁ। ଗତ 2020 ମସିହାରେ ଯେତେବେଳେ ଏନ୍ଆର୍ଏଲ୍ ପାଇଁ ଯେତେବେଳେ ଡ୍ରେଜିଂ କାମ ଷ୍ଟାର୍ଟ ହେଲା, ସେ ଷ୍ଟାର୍ଟ ହେବା ସମୟରେ ଆମ ଷଣ୍ଡକୁଦ ଗ୍ରାମର ଆମେ ତାଙ୍କ ସେତେବେଳେ ଆମେ ଆନ୍ଦୋଳନ କରିଥିଲୁ। ସେ ଆନ୍ଦୋଳନ ପରେ ସେ ଏନ୍ଆର୍ଏଲ୍ କର୍ତ୍ତୃପକ୍ଷ ଏବଂ ପାରାଦୀପ ପୋର୍ଟର ଡେପୁଟି ସେକ୍ରେଟାରୀ ଏବଂ ଡିସିଆଇର ତ ଅଧିକାରୀମାନେ ବସି ଆମକୁ ଗୋଟେ ଚୁକ୍ତି ପ୍ରଦାନ କରିଥିଲେ କି ତୁମର ପିଲାଙ୍କର ନିଯୁକ୍ତି ଏବଂ ଗ୍ରାମର ବିକାଶ ଏବଂ ଗ୍ରାମର ଠିକ୍ ଡ୍ରେନ୍ ସୁବିଧା ଏବଂ ରାସ୍ତାଘାଟ ଆଉ ସମୁଦ୍ର କୂଳକୁ ମତ୍ସ୍ୟଜୀବୀମାନଙ୍କ ପାଇଁ ସୁବିଧା ପାଇଁ ରାସ୍ତାଘାଟ ନିର୍ମାଣ କରିବେ ବୋଲି ଆମକୁ ସେ ପ୍ରତିଶ୍ରୁତି ଦେଇଥିଲେ। ତାପରେ ଏନ୍ଆର୍ଏଲ୍ ତାଙ୍କର କାମ ଆଣିକି କାମ ଷ୍ଟାର୍ଟ କରିସାରିଲେ। ଆମେ ବାରମ୍ବାର ଯାଇକି କର୍ତ୍ତୃପକ୍ଷଙ୍କୁ ଦେଖାଗଲେ ବି ସେ ଆମକୁ ଅବହେଳା କରୁଛନ୍ତି। ଆମେ ସପ୍ତାହ ତଳେ ତାଙ୍କୁ ପୁଣି ଲେଟର୍ ଦେଇଥିଲୁ। ସେ ଲେଟର୍ରେ ଆମେ କହିଥିଲୁ କି ସପ୍ତାହ ପରେ 1 ତାରିଖ ଦିନ ଆମେ ଆନ୍ଦୋଳନ କରିବୁ, ଆପଣ ଆମ ଦାବି ପୂରଣ କରୁନାହାନ୍ତି। ସେ ଆଉ ସେଥିରେ କିଛି ଧ୍ୟାନ ନ ଦେଇକି ସେ ପର୍ଯ୍ୟନ୍ତ ସେ କିଛି ଆମ କଥା ଶୁଣିଲେ ନାହିଁ। ସେଇଥିପାଇଁ ଆମେ ଏଠି ଧାରଣାରେ ବସୁଛୁ। ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ, ଆମେ ଏଇ ଧାରଣାରେ ବସିବୁ।
ଆଜି କମ୍ପାନୀର ଜଣେ କର୍ତ୍ତୃପକ୍ଷ ଆସିଥିଲେ। ସେ କହିଲେ ଡିସେମ୍ବର 5 କିମ୍ବା 6 ତାରିଖ ଦିନ ଏଡିଏମ୍ଙ୍କ ସାମ୍ନାରେ ସେଇଠି ବସି ଆଲୋଚନା ହେବ। ଯାହା ସମସ୍ୟା ଅଛି ସେ ସମସ୍ୟା ବିଷୟରେ ଆଲୋଚନା ହେବ। ଆଲୋଚନା ସେଇଠି 6 ତାରିଖ କି 5 ତାରିଖ କି 6 ତାରିଖ ଦିନ ଆଲୋଚନା ହେଲା ପରେ ଯାହା ସେଇଠି ସମାଧାନର ବାଟ ବାହାରିବ। ବସ୍ତି ବାସିନ୍ଦାଙ୍କର ଆଜ୍ଞା ବହୁତ ସମସ୍ୟା ଅଛି। ପିଇବା ପାଣିର ସମସ୍ୟା ଅଛି, ଏଠି ଡ୍ରେନେଜର ସମସ୍ୟା ଅଛି, ଲାଇଟ୍ର ସମସ୍ୟା ଅଛି, ମେଡ଼ିକାଲର ସମସ୍ୟା ଅଛି, ଅନେକ ଗୁଡ଼ିଏ ସମସ୍ୟା ଅଛି। ମୁଖ୍ୟ ହେଉଛି ଡ୍ରେନେଜର ସମସ୍ୟା। ସମାଧାନ ନହେଲେ ପୁନର୍ବାର ଆନ୍ଦୋଳନ ହେବ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ହେବ। ନିଶ୍ଚିତ ଭାବରେ ଯେଉଁମାନଙ୍କର ଦିନେ କାଳେ ଦେଖା ନଥିଲା, ଯେଉଁମାନେ କେବଳ ଭୋଟ ସମୟରେ ବସ୍ତି ବାସିନ୍ଦାଙ୍କର କଥା ମନେ ପଡ଼େ, ସେମାନେ ଆସି ଏଠି ଦୋକାନ ଖୋଲିଲା ଭଳିଆ ଗୋଟେ ଗୋଟେ କାର୍ଯ୍ୟାଳୟ ଖୋଲୁଛନ୍ତି। ଏଠି ଯିଏ ଅଛନ୍ତି ଚେୟାରମ୍ୟାନ୍, ତାଙ୍କର ବାପି ସାର୍କିଲଙ୍କର ସହିତ ଯେଉଁ ସମ୍ପର୍କ ଅଛି, ନିବିଡ଼ ସମ୍ପର୍କ, ଏବଂ ଯିଏ ବିଧାୟକ ଅଛନ୍ତି ତାଙ୍କର ମଧ୍ୟ ଗୋଟେ ଗୋଷ୍ଠୀ ଅଛି। ବିଧାୟକ ଗୋଷ୍ଠୀ, ଚେୟାରମ୍ୟାନ୍ ଗୋଷ୍ଠୀ, ଇଏ ଦୁଇ ଗୋଷ୍ଠୀରେ ବାଣ୍ଟି ହେଇକି ଅଛନ୍ତି ଏବଂ ଚେୟାରମ୍ୟାନଙ୍କ ଗୋଷ୍ଠୀରେ ବାପି ସର୍କଲଙ୍କର ସମ୍ପୃକ୍ତି ଅଛି। ବସନ୍ତ ବାବୁ, ବାପି ବାବୁ ଗୋଟେ ନାଁରେ ଏବେ ବସିଛନ୍ତି। ସେମାନେ କେବଳ ଇଲେକ୍ସନ ଆସିଲେ ବସ୍ତି ବାସିନ୍ଦାଙ୍କ କଥା ମନେ ପଡ଼େ, କିନ୍ତୁ ହଠାତ୍ ସେମାନେ ଯେଉଁଭଳି ଭାବରେ ଆଜି ବସ୍ତିରେ ଆସିକିରି କାର୍ଯ୍ୟାଳୟ ଖୋଲୁଛନ୍ତି, ଯେଉଁ ପ୍ରକାର ବସ୍ତି ବାସିନ୍ଦାଙ୍କୁ ମୋହରା ବନେଇଛନ୍ତି ନିଜର ବ୍ୟକ୍ତିଗତ ଫାଇଦା ନେବା ପାଇଁ, ଆମେ ବସ୍ତି ବାସିନ୍ଦାଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସେମାନଙ୍କୁ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କ ଅଧିକାର ପାଇଁ ଆପଣ ଲଢ଼େଇ କରନ୍ତୁ, ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ।
କୁଜଙ୍ଗରୁ ଚୌଧୁରୀ ଦିଲୀପ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।